ମହାମ୍ଭୋଧିସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତିକ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ପରମ ପୂଜାସ୍ପଦ, ପରମ ସମାନାସ୍ପଦ ଅଖିଳ ଲୋକନାୟକ ଅନନ୍ତ ରୂପୀ ଶେଷଦେବ ଶ୍ରୀ ଶ୍ରୀ ବଳଦେବଜୀଉ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଘଟଘଟ ବାସିନୀ କାମ୍ପିଲ୍ୟ ବାସିନୀ ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକା ଚକ୍ରରାଜ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ସପ୍ତାବରଣ ସପ୍ତ ବିଗ୍ରହ ମଧ୍ୟରେ ପୂଜା ପାଉଥିବା ରତ୍ନ ସିଂହାସନସ୍ଥ ଶ୍ରୀଦେବୀ ଭୂଦେବୀ ଶ୍ରୀମାଧବ ତଥା ରାମକୃଷ୍ଣ ମଦନ ମୋହନ ସମସ୍ତ ଦେବଦେବୀ ସମସ୍ତ ସାଧୁ ସନ୍ଥଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତିକ ଅନନ୍ତ କୋଟି ପ୍ରଣାମ କରି ମୁଁ ବାଣୀଭୂଷଣ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରିକା ଏବଂ ସୁଦର୍ଶନ ମହାପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଧାରା ବିବରଣୀ କନକ ନ୍ୟୁଜ୍ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରୁଅଛି। ମଧୁରଂ ମଧୁରଂ ବପୁରସ୍ୟ ବିଭୁ ମଧୁରଂ ମଧୁରଂ ବଦନଂ ମଧୁରಂ ମଧୁଗନ୍ଧ ମୃଦୁ ସ୍ମିତମେତଦହେ ମଧୁରଂ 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 ମଧୁରಂ। କବି ଲୀଳାଶୁକ ବିଲୋମଙ୍ଗଳ କହିଲେ ଶ୍ରୀକୃଷ୍ଣ କର୍ଣ୍ଣାମୃତ ନାଟକରେ, ଯାହାଙ୍କର ଅଧର ହେଉଛି ସୁମଧୁର ମନୋହର ସୁନ୍ଦର, ଯାହାଙ୍କର ଶରୀର ସୁନ୍ଦର, ଯେଉଁ ସୁନ୍ଦର ଶରୀର ମଧ୍ୟରୁ ସୁବାସ ସୁଗନ୍ଧ ସୁରଭି ବା ସୌରଭ ଛୁଟି ଆସି ଦିଗ ବିଦିଗ ପ୍ରକମ୍ପିତ କରୁଥାଏ, ସେହି ଅଶରଣ ଶରଣ ଦୀନ ଜନ ଶରଣ ରକ୍ଷଣ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତିର ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର 12 ମାସରେ 13 ଗୋଟି ପର୍ବ ଅନୁଷ୍ଠିତ ହୋଇଥାଏ। ଯଥା ମଞ୍ଚେ ସ୍ନାନଂ ରଥବର ଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏସାଂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶ ନରେନ୍ଦ୍ର। ମହାପ୍ରଭୁଙ୍କର ଯେତେ ଯାନି ଯାତ୍ରା, ଯେତେ ପର୍ବପର୍ବାଣୀ ରହିଛି, ତନ୍ମଧ୍ୟରେ ରଥଯାତ୍ରା ହେଉଛି ଅନ୍ୟତମ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ, ଘୋଷଯାତ୍ରା ନାମରେ ବିଦିତ। ତାହା ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟାୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଶୁଭ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ସେହି ସମୟ ଆସି ପହଞ୍ଚି ଯାଇଛି, ଅର୍ଥାତ୍ ସନ 2023, ସାଲ ହେଉଛି 1430, ଶକାବ୍ଦ ହେଉଛି 1945 ଏହି ଏବଂ ଆଜି ହେଉଛି ଜ୍ୟେଷ୍ଠ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଶୁଭ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜି ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଏହାକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆସିଛନ୍ତି ଭକ୍ତମାନେ, ତାହାର ପଟାନ୍ତ ନାହିଁ। କେବଳ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଇଭଳି ହୋଇ ଆସୁଅଛି ମହାପ୍ରଭୁଙ୍କର ଏହି ଘୋଷଯାତ୍ରା। ଏହି ଘୋଷଯାତ୍ରା ଆଜିର ନୁହେଁ, ଏହା ସତ୍ୟ ଯୁଗରୁ ଚଳି ଆସିଛି। ଅର୍ଥାତ୍ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗ ରାଜା ଯେ ହେଉଛନ୍ତି ବ୍ରହ୍ମାଙ୍କର ଅଧସ୍ତନ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହାକୁ ପ୍ରଚଳିତ କରିଛନ୍ତି। କିନ୍ତୁ ଏହି ରଥଯାତ୍ରା ଏତେ ସୁନ୍ଦର, ଏତେ ସୁମଧୁର, ଏତେ ମନୋହର ଯେ ତାହାର କଳନା ନାହିଁ। ଅର୍ଥାତ୍ କାହିଁ କେତେ ଦୂର ଦୂରାନ୍ତର ଆସିଥାନ୍ତି, କେବଳ ଭାରତବର୍ଷ କାହିଁକି, ଉତ୍କଳ ପ୍ରଦେଶ କାହିଁକି, ସମଗ୍ର ବିଶ୍ୱର ପ୍ରତିଟି କୋଣ ଅନୁକୋଣ ଆସିଥାନ୍ତି ଭକ୍ତମାନେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ। କାହିଁକି ମହାପ୍ରଭୁ ପ୍ରତ୍ୟେକ ଦିନ ଭଗବାନ ମହାପ୍ରଭୁ ଯାଇକି ଜଗନ୍ନାଥ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଏହା ସତ୍ୟ। କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ସେ ଆସନ୍ତି, ଦୁଇଟି ଦିନ ସେ ଆସନ୍ତି ଏ ବାହାରକୁ। କେମିତି ନା ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ। ମହାପ୍ରଭୁ ପ୍ରତ୍ୟେକ ବର୍ଷ ଦୁଇଥର ସେ ଚାଲି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନଙ୍କ ପ୍ରତି ତାଙ୍କର ରହିଛି ହେତୁକ କୃପା, ତାଙ୍କର ରହିଛି ଯେଉଁ ମମତା, ଯେଉଁ ସ୍ନେହ ରହିଛି ଭକ୍ତମାନଙ୍କ ପ୍ରତି, ତାହାର ପଟାନ୍ତ ନାହିଁ। ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖନ୍ତୁ କିଭଳି ଆଜି ନୃତ୍ୟାଙ୍ଗନା ମାନେ ସେ ନୃତ୍ୟ କରୁଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖ ପ୍ରଦେଶରେ। କାହିଁକି ନା ଭଗବାନଙ୍କୁ ଇଏ ହେଉଛି ମହାପ୍ରଭୁ ହେଉଛନ୍ତି ସମଗ୍ର ଚରାଚର ବ୍ରହ୍ମାଣ୍ଡର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଯେହେତୁ ସେ ହେଉଛନ୍ତି ରାଜାଧିରାଜ, ସେ ହେଉଛନ୍ତି ସମ୍ରାଟଙ୍କର ସମ୍ରାଟ। ତେଣୁ ଏଇ ଯେଉଁ ରାଜ ରାଜେଶ୍ୱର, ଯେଉଁ ରାଜାଧିରାଜ ମହାପ୍ରଭୁ, ଯିଏକି ସ୍ୱୟଂ ଭଗବାନ ନାରାୟଣ ବିଷ୍ଣୁ ଆଜି ମର୍ତ୍ତ୍ୟମଣ୍ଡଳ ଅଛନ୍ତି, ସେଇ ଭଗବାନଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହୋଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ନୃତ୍ୟାଙ୍ଗନା ମାନେ। ଏହା ହେଉଛି ରାଜକୀୟ ଠାଣି। ଜଣେ ରାଜାଙ୍କୁ, ଜଣେ ସମ୍ରାଟଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ, ଏହା ହେଉଛି ତାର ପରିଚୟ। ଦେଖନ୍ତୁ ମା ଦେବୀ ସୁଭଦ୍ରିକାଙ୍କ ରଥ କି ସୁନ୍ଦର ଭାବରେ ଆଜି ବିରାଜମାନ ଅଛନ୍ତି। ତିନୋଟି ରଥ ଆଜି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ବୈକୁଣ୍ଠ ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କାହିଁକି ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଭାବରେ ପରିଗଣିତ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ ଯେଉଁ ବୈକୁଣ୍ଠରେ ମୃତ୍ୟୁ ଅଛି, ମୃତ୍ୟୁ ଥାଇ ମଧ୍ୟ ତାହା ହେଉଛି ସର୍ବଶ୍ରେଷ୍ଠ ବୈକୁଣ୍ଠ ଭାବରେ ପରିଗଣିତ, ଶାସ୍ତ୍ର ବିଦିତ ଅଟେ। ଅଛନ୍ତି ସମ୍ମୁଖରେ ଏହି ତିନୋଟି ରଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀ ଏବଂ ତାଙ୍କ ଚକ୍ରରାଜଙ୍କୁ ଆୟୁଧଙ୍କୁ ଧରି ଆଜି ଚାଲି ଆସିବେ ବଡ଼ଦାଣ୍ଡକୁ ଓହ୍ଲି ଆସିବେ, ଭକ୍ତମାନ ଦର୍ଶନ ଦେବା ପାଇଁ ରଥାରୂଢ଼ ହେବେ। ଅଛନ୍ତି ସମ୍ମୁଖରେ ତାଳଧ୍ୱଜ ରଥ, ମହାପ୍ରଭୁ ବଳଭଦ୍ରଙ୍କ ରଥ, ଏବଂ ମଧ୍ୟଭାଗରେ ଅଛନ୍ତି ଦେବୀ ସୁଭଦ୍ରିକାଙ୍କର ରଥ, ଯିଏକି ଦର୍ପଦଳନ ଦେବଦଳନ, ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ଜଗତ ଯେ ଜଗତର କର୍ତ୍ତା, ଯେ ହେଉଛନ୍ତି ଏ ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥ। ଏ ରଥ ତିନୋଟି କି ସୁନ୍ଦର ଭାବରେ ସଜ୍ଜିତ ରହିଛନ୍ତି, ତାହା ଦେଖିଲେ ଆଖି ଖୁସି ହୋଇପଡ଼େ। ଆଜି ଏହି ରଥଯାତ୍ରା ଯେଉଁ ଢଙ୍ଗରେ ପାଳନ କରାଯାଉଛି, ଯେଉଁ ଭାବରେ ପାଳନ କରାଯାଉଛି, ତାହା ଦେଖନ୍ତୁ। ଯେଉଁ ସେବାୟତମାନେ ଲାଗି ପଡ଼ିଛନ୍ତି ସେବା, ଏବଂ ଆଜି ପ୍ରତିଟି ମାନବ, ପ୍ରତିଟି ଭକ୍ତଙ୍କର ମାନସପଟରେ ମୁହୁର୍ମୁହୁ ଉଙ୍କି ମାରୁଛି ସେ ଗୋଟିଏ କଥା, ଯାହାକି ସେବା। ଭଗବାନଙ୍କୁ ସେବା କରିବେ, ମହାପ୍ରଭୁଙ୍କୁ ସେବା କରିବେ, ଏ ସମସ୍ତେ ଜଣେ ଜଣେ ସେବକ। ଯଦିଚ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ମତାନୁସାରେ ଅଛନ୍ତି 120 ପ୍ରକାର ସେବକ ଅଛନ୍ତି, ତଥାପି ସୁଦ୍ଧା ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସେବକ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ସେବା ହେଉଛି ଗୋଟେ ଭକ୍ତି। ତେଣୁ ଭଜ ଧାତୁର ତିନି ପ୍ରତ୍ୟୟ ଭକ୍ତି ବୋଲି କୁହାଯାଏ। ଭଜନ କରିବା ହେଉଛି ଗୋଟେ ସେବା। ଆଜି ମହାପ୍ରଭୁଙ୍କୁ ସମସ୍ତେ ଭଜନ କରୁଛନ୍ତି, ସମସ୍ତେ ସେବା କରୁଛନ୍ତି, ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଆଜି ନିର୍ନିମେଷ ଚାହିଁ ବସିଛନ୍ତି। କେବଳ ମର୍ତ୍ତ୍ୟରେ ମାନବ କାହିଁକି, ଦେବ ଏବଂ ସ୍ୱର୍ଗର ଦେବତାମାନ ରହିଛନ୍ତି ମଧ୍ୟ ଭଗବାନ ଦେଖୁଛନ୍ତି। ଆଜି ସ୍ୱର୍ଗର ଦେବତା, ମର୍ତ୍ତ୍ୟରେ ମାନବ ଏବଂ ପାତାଳ ଦାନବ, ଏପରିକି ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଚାହିଁ ରହିଛନ୍ତି। ଆଜି ନିର୍ନିବେଶ ନୟନରେ ମହାପ୍ରଭୁ କେତେବେଳେ ଆସିବେ ଶ୍ରୀମନ୍ଦିରରୁ, ରଥାରୂଢ଼ ହେବେ ଏବଂ ସେ ଭକ୍ତମାନଙ୍କୁ ଦର୍ଶନ କରିବେ, ଅହେତୁକ କୃପା ବର୍ଷଣ କରିଦେବେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ। ହେ ଭକ୍ତ ଭଗବାନ, ହେ ହରି, ହେ ମହାପ୍ରଭୁ, ଆପଣଙ୍କ ପରି ଦୟାଳୁ ବଦାନ୍ୟ ଏ ସଂସାର ମଧ୍ୟରେ କିଏ ଅଛି? କି ସୁନ୍ଦର ରଥ, ଆହା, ଦେଖିଲେ ଏହା ଦିବ୍ୟ। ଏ ଯେଉଁ ନେତ୍ର ଆଜି ଖୁସି ହୋଇପଡ଼ୁଛି, ଆଜି ନେତ୍ର ଝଲସି ଉଠୁଛି। ଆକାଶ ମାର୍ଗରେ ମେଘ ଘନଘଟା ଅର୍ଥାତ୍ ଶ୍ୱେତ ଏବଂ କୃଷ୍ଣ ରୂପ ମେଘର ଆଡ଼ ମେଘାଡ଼ମ୍ବର ରହିଛନ୍ତି। ଶ୍ୱେତ କୃଷ୍ଣ ବର୍ଣ୍ଣର ମେଘର ଆସ୍ତରଣ ରୂପକ ଚନ୍ଦ୍ରାତପ ତଳେ ସୁସଜ୍ଜିତ ରଥତ୍ରୟ ବିଦ୍ୟମାନ ଅଛନ୍ତି। ନନ୍ଦିଘୋଷ ରଥ ଦେଖାଯାଉଛନ୍ତି ଏଠାରେ କି ସୁନ୍ଦର ଭାବରେ। ତାଙ୍କ ପାର୍ଶ୍ୱରେ ଅଛନ୍ତି ଦେବଦଳନ ବା ଦର୍ପଦଳନ, ଏବଂ ତାଙ୍କ ବସ ତାଳଧ୍ୱଜ। ଆଜି ରଥ ତିନୋଟି ଆଜି ଘର ଘର ନାଦରେ ଗଡ଼ି ଗଡ଼ି ଚାଲିବେ। କିଛି ସମୟ ପରେ ମହାପ୍ରଭୁ ପହଣ୍ଡି ହେବେ, ଆସିବେ, ଛେରାପହରା ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସେ ସରିଲା ପରେ ମହାପ୍ରଭୁ ରଥ ଗଡ଼ିବ। ଆଜି ପ୍ରତିବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ବା ନୀତି ଘଣ୍ଟ ପରିସମାପ୍ତି ହେବା ଲାଗିଛି। ପ୍ରତିବର୍ଷରୁ ଅର୍ଥାତ୍ ପାଞ୍ଚ ଅବକାଶ, ମଇଲମ ଲାଗି, ମଙ୍ଗଳ ଆରତୀ, ମଇଲମ ଲାଗି, ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଇଭଳି ନୀତିକାନ୍ତି ପରିସମାପ୍ତି ପରେ ଅର୍ଥାତ୍ ନୀତି ନିର୍ଘଣ୍ଟ ପରିସମାପ୍ତି ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ପରେ ପରେ ଏବଂ ତାପରେ ଛେରା ପହରା ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ରଥ ଗଡ଼ି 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 ଚାଲେ ଶ୍ରୀଗୁଣ୍ଡିଚା ଅଭିମୁଖେ। ଆଜି ମହାପ୍ରଭୁଙ୍କ ରଥ ଆଜି ଗଡ଼ି ଗଡ଼ି ଚାଲିବେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ଅଭିମୁଖେ। କାହିଁକି ନା ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ ରଥାରୂଢ଼ ହୋଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ ବା ଆଜି ରଥରେ ଗଡ଼ି ଗଡ଼ି ଚାଲିବେ, ତାକୁ ଦର୍ଶନ କରିବେ ଏଇ ଭକ୍ତମାନେ ଆନନ୍ଦ ବିଭୋର ହେବେ। ପ୍ରତ୍ୟେକ ବର୍ଷ ଭଗବାନ ଏହି ସମୟରେ ଆସୁଛନ୍ତି, ଅର୍ଥାତ୍ ଏଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ସମୟରେ ସେ ଆସୁଛନ୍ତି ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ଆସୁଛନ୍ତି। କାହିଁକି ନା ଏଇଥିପାଇଁ ଯେ ଭକ୍ତମାନେ ଆତୁର ହୁଅନ୍ତି ଭଗବାନ ଦର୍ଶନ କରିବା ପାଇଁ। ସମସ୍ତଙ୍କର ଭାଗ୍ୟ ନଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇ ଯିବା ପାଇଁ। ତେଣୁ ଅନେକ ନୀତି ନିୟମ ଅନୁସାରେ ଅନେକ ଭକ୍ତ ଯାଇପାରନ୍ତି ନାହିଁ। ତେଣୁ ଏହି ଦୁଇ ଦିନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ଏହି ଦୁଇ ଦିନ ମହାପ୍ରଭୁ ଆସି ଆଜି ଭକ୍ତମାନ ସମସ୍ତଙ୍କୁ ଦର୍ଶନ ଦେବେ। ଏହା ହେଉଛି କୃପା ଲୋକନ, ଅର୍ଥାତ୍ କୃପା କଟାକ୍ଷ ଆଜି ଦର୍ଶନ, ଆଜି କୃପା କଟାକ୍ଷ ଆଜି ଢାଳିଦେବେ ସେଇ ଭକ୍ତମାନଙ୍କ ଉପରେ। କି ସୁନ୍ଦର ଭାବରେ ନୃତ୍ୟାଙ୍ଗନା ମାନେ ଆଜି ଦଣ୍ଡାୟମାନା ହୋଇ ନୃତ୍ୟ କରୁଛନ୍ତି ଏବଂ ଆନନ୍ଦ ହୋଇ ରହିଛନ୍ତି। ଇଏ ତ ଜଣାପଡ଼ୁଛି ସତବା ଏ ଯେ ମର୍ତ୍ତ୍ୟ ବୈକୁଣ୍ଠ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ଯେ ସର୍ବଶ୍ରେଷ୍ଠ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ସେ ଭଗବାନ ବିଷ୍ଣୁଙ୍କ ପୁରରେ ସ୍ୱର୍ଗପୁରରେ ନୃତ୍ୟ କରୁଛନ୍ତି ବୋଲି ନିଶ୍ଚିତ ଭାବରେ କହିବାକୁ ହେବ। ଆହା, କି ଢଙ୍ଗ କି ଠାଣି ମହାପ୍ରଭୁଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଭଗବାନ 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 ସମସ୍ତେ କହୁଛନ୍ତି ଭଗବାନ। ଆଜି ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନ ଭଗବାନ ବୋଲି କହନ୍ତି। ତେବେ ସେ ଭଗବାନ କି? ଭଗବାନ ଶବ୍ଦର ଅର୍ଥ କ'ଣ? ଭଗବାନ କାହାକୁ କହନ୍ତି? ସେଇ ଭଗବାନ ଜଣେ, ସେ କିଏ ନା ବିଷ୍ଣୁ ପୁରାଣରେ କୁହାଯାଇଛି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରେୟଃ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ଙ୍ଗ ଭଗ ଇତି ରଣା। ଅର୍ଥାତ୍ ଯେ ଷଡ଼ ଐଶ୍ୱର୍ଯ୍ୟ ଅଧିକାରୀ, ଭଗ ଶବ୍ଦ ଅର୍ଥ ହେଲା ଷଡ଼ ଐଶ୍ୱର୍ଯ୍ୟ। ଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଯିଏ ତାକୁ ଭଗବାନ ବୋଲି କହନ୍ତି। ଖାଲି ସେତିକି ନୁହେଁ, ତା ପରବର୍ତ୍ତୀ ଶ୍ଲୋକରେ କୁହାଗଲା ଉତ୍ପତ୍ତିଂ ପ୍ରଳୟଂଶ୍ଚୈବ ଭୂତାନାମ ଗତିଂ ଗତିಂ ବେତି ବିଦ୍ୟା ବା ବିଦ୍ୟାଞ୍ଚ ସବାଚ ଭଗବାନ ଇତି। ଅର୍ଥାତ୍ ଉତ୍ପତ୍ତି ସୃଷ୍ଟି ସର୍ଜନା କରିବା, ତିଆରି କରିବା, ଜନ୍ମ ଦେବା, ଉତ୍ପତ୍ତି ପ୍ରଳୟଂଶ୍ଚୈବ ପ୍ରଳୟ ସଂହାର କରିବା, ଭୂତାନାମ ଗତିଂ ଗତିಂ ଭୂତାନାଂ ଅର୍ଥାତ୍ ପ୍ରାଣୀନାଂ ପ୍ରାଣୀମାନଙ୍କର ଯେ ଅଗତ୍ୟ ଗତି, ଅର୍ଥାତ୍ ଯେ ସୃଷ୍ଟିକି ତିଆରି କରିପାରନ୍ତି, ଯେ ସୃଷ୍ଟିକୁ ସର୍ଜନା କରିପାରନ୍ତି, ଯେ ସୃଷ୍ଟି ନିର୍ମାଣ କରିପାରନ୍ତି, ଯେ ସୃଷ୍ଟିକୁ ପାଳନ କରିପାରନ୍ତି ଏବଂ ସଂହାର କରିପାରନ୍ତି, ଅର୍ଥାତ୍ ସୃଷ୍ଟି ସର୍ଜକ, ପାଳକ, ସଂହାରକ ତିନୋଟି ନିୟମରେ ଯିଏ ସବୁବେଳେ ବନ୍ଧା ସେ ହେଉଛନ୍ତି ଭଗବାନ। ତେଣୁ ସବାଚ ଭଗବାନ ଇତି, ତାକୁ ଭଗବାନ ବୋଲି କୁହାଯାଏ। ଦେଖନ୍ତୁ ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଆପଣମାନଙ୍କୁ ଆମ୍ଭେମାନେ ଯେତେବେଳେ ଧାରାବିବରଣୀ ମାଧ୍ୟମରେ ଆପଣମାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କଥା ଗୁଡ଼ିକ ଅବତାରଣା କରୁଛୁ, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଆଜି କଥା ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ଆଲୋକପାତ କରୁଛୁ, ତା ତିନୋଟି ମତ ନେଇକି। ତିନୋଟି ମତ କ'ଣ? ପ୍ରଥମଟି ହେଉଛି ଶାସ୍ତ୍ରୀୟ ବା ଶାସ୍ତ୍ରୋଚିତ ମତ, ଏବଂ ଦ୍ୱିତୀୟଟି ହେଉଛି ପରମ୍ପରା ବା ପାରମ୍ପରିକ ରୀତିନୀତି, ତୃତୀୟଟି ହେଉଛି କିମ୍ବଦନ୍ତୀ ବା ଲୋକକଥା। ଏ ତିନୋଟି ମତକୁ ନେଇ ଯେତେବେଳେ ଆପଣମାନଙ୍କ ସମ୍ମୁଖରେ ଆମ୍ଭେମାନେ ଅବତାରଣା କରୁଛୁ, ଶାସ୍ତ୍ରୋଚିତ ଶାସ୍ତ୍ରୀୟ ମତକୁ ଗୁରୁତ୍ୱ ଦିଆଯାଏ, ପ୍ରାଧାନ୍ୟ ଦିଆଯାଏ। ଏବଂ ଶାସ୍ତ୍ର ଯାହା କୁହାଯାଇଛି, ଅର୍ଥାତ୍ ସେ ବିଷ୍ଣୁ ପୁରାଣରେ ଯେଉଁ କଥା କୁହାହେଲା, ମହାପ୍ରଭୁ ଅର୍ଥାତ୍ ଭଗବାନ ହେଉଛନ୍ତି ସେଇ ଯେ କହୁଛନ୍ତି ସୃଷ୍ଟିର କର୍ତ୍ତା, ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସେଇ ମହାପ୍ରଭୁ ଯେ ଭଗବାନଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହୋଇ ଆଜି ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ଏବଂ ଆଜି ସେବକମାନେ ସେବାୟତମାନେ ନିର୍ନିମେଷନରେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କୁ ଟିକେ ସେବା କରି ଆମେ କୃତାର୍ଥ ହେବୁ, କୃତ୍ୟକୃତ୍ୟ ହେବୁ।
କାହିଁକି ସମସ୍ତେ ରହିଛନ୍ତି। ଆଜି ପ୍ରଶାସନିକ ଆଜି କ୍ଷେତ୍ରରେ ମଧ୍ୟ ସମସ୍ତେ ଆଜି ଲଢ଼ୁଛନ୍ତି ଏବଂ ପୋଲିସ ଭାଇମାନେ ମଧ୍ୟ ତାଙ୍କର ସେ ତାଙ୍କ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛନ୍ତି। ଏବଂ ପ୍ରତିଟି ଭକ୍ତମାନେ ଦେଖନ୍ତୁ ଆଜି କିଭଳି ଭାବରେ ଏକତ୍ରିତ ହେଉଛନ୍ତି, ଏକ ରୁଣ୍ଡ ହୋଇଛନ୍ତି, ଅର୍ଥାତ୍ ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି। କାହିଁକି ନା ସମସ୍ତେ ହେଉଛନ୍ତି ଏକାକାର ଏଇଠାରେ। ଏ ଯେଉଁ କ୍ଷେତ୍ର ଅତି ସୁନ୍ଦର କ୍ଷେତ୍ର, ଏ କ୍ଷେତ୍ର ମାହାତ୍ମ୍ୟ କହିଲେ ନ ସରେ।